ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆମର CDPର ରିଭିଜନ୍ କ୍ଲାସ୍। ଟୋଟାଲ୍ 30ଟି କ୍ୱେଶ୍ଚିନ୍ ଆସିଛି, ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, dash is the ratio of mental age to the chronological age multiplied by 100. କ'ଣ କହିଲା ନା mental age divided by chronological age into 100. ଏଇଟା କାହାର ଫର୍ମୁଲା ବୋଲି ପଚାରିଛି। ଏମିତିକା କ୍ୱେଶ୍ଚିନ୍ ମଧ୍ୟ ଆମେ ଆଗରୁ ମଧ୍ୟ ଦେଖିଛେ, ଯେଉଁଟାକି mental age divide by chronological age into 100 କ'ଣ କୁହାଯାଏ ନା IQ ବୋଲି କୁହାଯାଏ, intelligent quotient. Option number A ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, a group of students is found to be harassing another student, what should be your reaction? କ'ଣ କହିଲା ନା ଗୋଟେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ କ'ଣ କରୁଛନ୍ତି ନା ଗୋଟେ ପିଲାଟିକୁ ହାରାସ କରୁଛନ୍ତି, ତାହେଲେ ଆପଣଙ୍କର ରିଆକ୍ସନ୍ କ'ଣ ହେବା ଉଚିତ? ଅପସନ୍ କ'ଣ କହିଛି? ପନିସ୍ ଦ ଷ୍ଟୁଡେଣ୍ଟ, ସେ ପିଲାମାନଙ୍କୁ ପନିସମେଣ୍ଟ ଦେବା ଦରକାର। ସେଣ୍ଡ ଟୁ there parents, ସେମାନଙ୍କ ବାପା ମାଆଙ୍କୁ ପଠାଇଦେବେ, ନା କାଉନସେଲ୍ ଦ ଷ୍ଟୁଡେଣ୍ଟସ୍ ଇଣ୍ଡିଭିଜୁଆଲି, ନା give them a severe warning. ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number C, counsel the students individually. ସମସ୍ତଙ୍କୁ ଅଲଗା ଅଲଗା ଡାକି ଆପଣମାନେ ସେମାନଙ୍କୁ କାଉନସେଲ୍ କରିପାରିବେ। Next question, which of the following is not a product of learning? ଏଥିମଧ୍ୟରୁ କେଉଁଟା ଗୋଟିଏ ଲର୍ଣ୍ଣିଂର ଗୋଟିଏ ପ୍ରଡ଼କ୍ଟ ନୁହେଁ? ଅପସନ୍ ଦେଖନ୍ତୁ କହିଛି skill, knowledge, maturation, physical structure. Correct answer କ'ଣ ହେଇଯିବ ନା ମ୍ୟାଚୁରେସନ୍। ମ୍ୟାଚୁରେସନ୍ଟା ଲର୍ଣ୍ଣିଂ ବା ପ୍ରଡ଼କ୍ଟ ଅଫ୍ ଲର୍ଣ୍ଣିଂର ବା ଲର୍ଣ୍ଣିଂର ଗୋଟିଏ ପ୍ରଡ଼କ୍ଟ ନୁହେଁ। Next question, how many stages of cognitive development recommended by Piaget? କ'ଣ କହିଛି ନା ପିଆଜେଟ୍ କଗ୍ନିଟିଭ୍ ଡେଭଲପମେଣ୍ଟର କେତୋଟି ଷ୍ଟେଜ୍ ଦେଇଥିଲେ? କରେକ୍ଟ ଆନ୍ସର୍ ଏହାର କ'ଣ ହେଇଯିବ ନା option number C, four stages. କହିପାରିବେ ଫୋର୍ ଷ୍ଟେଜରେ କ'ଣ ନା SPCF, sensory motor, pre operational, concrete operational ଆଉ ଫର୍ମାଲ୍ ଅପରେସନାଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଛି what is meant by schema? Schema କ'ଣ? ସ୍କିମା ଆମେ ମଧ୍ୟ ଆଗରୁ ପଢ଼ିଛେ, ଯେଉଁଟାକି ପିଲାର ମନରେ ଆଗରୁ ଅଲରେଡ଼ି ଷ୍ଟୋର୍ ହେଇଥାଏ, ତାକୁ କ'ଣ ସ୍କିମା ବୋଲି କୁହାଯାଏ। କ'ଣ କହିଲା ନା ଚଙ୍କିଂ ମେକାନିଜିମ୍ସ, ନା learning techniques, organized packets of information stored in long term memory, defence mechanism. Correct answer ହେଇଯିବ କ'ଣ ନା ଅପସନ୍ ନମ୍ବର ସି, ଯେଉଁଟାକି ପିଲାଟିର ଲଙ୍ଗ୍ ଟର୍ମ ମେମୋରିରେ ଷ୍ଟୋର୍ ହେଇକି ଥାଏ। ଯେଉଁ ଇନଫର୍ମେସନ୍ଟା ପିଲାଟା ଲଙ୍ଗ୍ ଟର୍ମ ମେମୋରିରେ ଷ୍ଟୋର୍ ହେଇକି ଥାଏ, ତାକୁ କ'ଣ ଆମେ ସ୍କିମା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି smallest unit of meaning in a language is. Meaning ବା ଲାଙ୍ଗୁଏଜ୍ ମିନିଂର ସ୍ମଲେଷ୍ଟ ୟୁନିଟ୍ଟା କ'ଣ ବୋଲି ପଚାରିଛି। ସିଣ୍ଟାକ୍ସ, ମର୍ଫିମ୍ ନା ପ୍ରାଗମାଟିକ୍ସ ନା ଫୋନିମ୍? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ମର୍ଫିମ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟାକୁ ଷ୍ଟାର ମାର୍କ କରି ରଖନ୍ତୁ। Smallest unit of meaning in a language is କ'ଣ ନା ମର୍ଫିମ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କହିଛି the process of expansion of an individual's capacities quantitatively should be termed as. କ'ଣ କହିଲା ନା କ୍ୱାଣ୍ଟିଟେଟିଭ୍। ଏଇ ୱାର୍ଡ଼ଟି ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ କହିଛି ମାନେ କ'ଣ କ'ଣ ଅଛି ଦେଖନ୍ତୁ। ଅପସନ୍ ଅଛି ଡେଭଲପମେଣ୍ଟ ନା ଗ୍ରୋଥ୍, ଇକ୍ୱିଲିବ୍ରେସନ୍ ନା ମ୍ୟାଚୁରେସନ୍। ମନେ ରଖନ୍ତୁ, କ୍ୱାଣ୍ଟିଟେଟିଭ୍ କହିଛି ମାନେ ସେଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଗ୍ରୋଥ୍। ଯଦି ବୋଥ୍ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ କହିଥାନ୍ତା, ତାହେଲେ ହେଇଥାନ୍ତା କ'ଣ ନା ଡେଭଲପମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା intelligence testing is useful for knowing. Intelligence ଟେଷ୍ଟିଂଟା ଏଥିମଧ୍ୟରୁ କେଉଁଟା ଜାଣିବା ପାଇଁ ବ୍ୟବହାର କରାଯାଏ? Individual difference, mental retardation, educational backwardness ନା ଅଲ୍ ଅଫ୍ this. ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number D, all of this. ଆପଣମାନେ ଇଣ୍ଟେଲିଜେନ୍ସ ଟେଷ୍ଟିଂରେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ପାଇପାରିବେ, ମେଣ୍ଟାଲ୍ ରିଟାର୍ଡେସନ୍ ମଧ୍ୟ ପାଇପାରିବେ, ଏଜୁକେସନାଲ୍ ବ୍ୟାକୱାର୍ଡ଼ନେସ୍ ମଧ୍ୟ ପାଇପାରିବେ। Question number 9, in which of the following stages the child look self centered? ଏଥିମଧ୍ୟରୁ କେଉଁ ଷ୍ଟେଜ୍ରେ ପିଲାଟି କ'ଣ ନା ସେଲ୍ଫ ସେଣ୍ଟର୍ଡ ଭଳିଆ ଜଣାପଡ଼େ? ଅପସନ୍ ଅଛି infancy, early childhood, adolescence, adulthood. Correct answer ହେଇଯିବ କ'ଣ ନା ଅପସନ୍ ନମ୍ବର ବି, ଆର୍ଲି ଚାଇଲ୍ଡହୁଡ଼ରେ ପିଲାଟି ସେଲ୍ଫ ସେଣ୍ଟର୍ଡ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କହିଛି teaching learning process fundamentally completed in. Fundamentally teaching learning ପ୍ରୋସେସଟା କେବେ କମ୍ପ୍ଲିଟ୍ ହୋଇଥାଏ ବା କେଉଁଠି କମ୍ପ୍ଲିଟ୍ ହୋଇଥାଏ? କ୍ଲାସରୁମ୍ରେ ନା ସ୍କୁଲରେ ନା ସୋସାଇଟିରେ ନା ହୋମ୍ରେ? ମନେ ରଖନ୍ତୁ, ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କେବଳ କେବଳ କ'ଣ ନା କ୍ଲାସରୁମ୍ରେ ହିଁ ହେଇଥାଏ। କରେକ୍ଟ ଆନ୍ସର୍ ହେଇଯିବ option number A. Next question, the most important quality of an effective teacher is. ଜଣେ ଇଫେକ୍ଟିଭ୍ ଟିଚର୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଟିଟା କ'ଣ ବୋଲି ପଚାରିଛି।
ଅପସନ୍ ଦେଖନ୍ତୁ କ'ଣ କହିଛି ନା deep knowledge about the subject taught, a strict discipline, good rapport with the student, a good motivator. ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ଜଣେ ଟିଚର ବା ଜଣେ ଇଫେକ୍ଟିଭ୍ ଟିଚର ଜଣେ ଗୁଡ୍ ମୋଟିଭେଟର ହୋଇଥିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ କହିଛି, child growth as proceeding through an organized sequence of stages divided roughly by age in view of. କହିଲା ଏଇଟା କାହାର ମତ ଥିଲା ବା କାହାର ଓପିନିଅନ୍ ଥିଲା? ଅପସନ୍ ଦେଖ କ'ଣ କହିଛି, କୋଲବର୍ଗ ନା ପିଆଜେଟ୍ ନା ଭାଇଗୋଟ୍ସକି ନା ସ୍କିନର। ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ସ୍କିନର। ଆଉ ଥରେ ପଢ଼ିଦେବା କ୍ୱେଶ୍ଚିନ୍ଟି। Child growth as proceeding through an organized sequence of stages divided roughly by age, ଏଇଟା କାହାର ଥିଲା ନା ସ୍କିନର, ପି.ଏଫ୍. ସ୍କିନରଙ୍କର ଥିଲା। Question number 13, who is the father of genetic epistemology? କହିଛି କ'ଣ ନା ଜେନେଟିକ୍ ଏପିଷ୍ଟମୋଲୋଜିର ଫାଦର କିଏ ବା ଜନକ କିଏ? ପିଆଜେଟ୍, ବ୍ରୁନର, ଭାଇଗୋଟ୍ସକି ନା ଡୁଏ? ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number A, Piaget, Jean Piaget. Primary education helps dash. Primary ଏଜୁକେସନଟା କ'ଣ ହେଲ୍ପ କରେ? Socialization of child, democratization of child in course understanding ନା all of the above. All of the above ଅଛି ବୋଲି ଆପଣମାନେ ଅଲ୍ ଅଫ୍ the above ମାରିବେ ନାହିଁ। ମନେ ରଖନ୍ତୁ, କରେକ୍ଟ ଆନ୍ସର୍ ହେବ option number B, democratization of the child. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 କହିଛି, the period of sensory motor adaptation of Piaget is. Sensory ମୋଟରଟା କେଉଁଠୁ କେଉଁ ଏଜ୍ଟା ବୋଲି ପଚାରିଛି। 0ରୁ 2, 1ରୁ 3, 3ରୁ 5, 4ରୁ 6। ଯେମିତି କହିଥିଲି, ପିଆଜେଟ୍ ଚାରିଟି ଷ୍ଟେଜ୍ ଦେଇଥିଲେ: sensory motor, pre operational, concrete operational, formal operational. SPCF ମନେ ରଖିଦିଅନ୍ତୁ, ଏଇଟା ହେଲା SPCF। ଠିକ୍ ଅଛି, ଏଇଟା ଏଫ୍ ହେବନି, ଫର୍ମାଲ୍ ଅପରେସନ୍ ହେବନି, ଇଏ ତିନିଟା ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ମନେ ରଖନ୍ତୁ କ'ଣ ହେଇଯିବ ନା option number 1, 0 to 2 years. କହିଲା questioning in the classroom dash. କ୍ଲାସରୁମ୍ରେ କ୍ୱେଶ୍ଚିନିଂ ବା ପ୍ରଶ୍ନ ଉତ୍ତରଟା କ'ଣ ସୂଚାଏ? Clarifies the subject matter, develops inactivity, is a wastage of time, creates indiscipline. Indiscipline ତ ନୁହେଁ, ୱେଷ୍ଟେଜ୍ ଅଫ୍ ଟାଇମ୍ ମଧ୍ୟ ନୁହେଁ, ଇନ୍ଆକ୍ଟିଭିଟି ଏ ୱାର୍ଡ଼ ମଧ୍ୟ ନେଗେଟିଭ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number A, clarifies the subject matter. Next question, which is different from the other three with respect to fine motor movement? କହିଛି ଏଥିମଧ୍ୟରୁ କିଏ ଅଲଗା? ଦେଖିବା ଅପସନ୍ କ'ଣ କହିଛି, dot joining, dictation, hand writing ନା separation of fruits and vegetables. ଏଇଟା ଅବାଗିଆ ଲାଗୁଛି ନା, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number D, separation of fruits and vegetables. Next question କହିଛି, which one of the following is not taken into consideration while preparing the blueprint for a test? କହିଲା ବ୍ଲୁ ପ୍ରିଣ୍ଟ ବା ଗୋଟେ ଟେଷ୍ଟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ଏଥିମଧ୍ୟରୁ କେଉଁଟାକୁ କନସିଡର କରାଯାଏ ନାହିଁ ବୋଲି। ତାମାନେ ବାକି ତିନିଟା କନସିଡର କରାଯାଉଥିବ। ଦେଖିବା ଅପସନ୍ କ'ଣ କ'ଣ କହିଛି। କହିଲା ଟପିକ୍ ବା କଣ୍ଟେଣ୍ଟ ରହିବା ନିହାତି ଆବଶ୍ୟକ। ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ୍ସ ଏଇଟା ମଧ୍ୟ ରହିବା ଆବଶ୍ୟକ। ଫର୍ମ ଅଫ୍, ଏଇଟା ଫ୍ରମ୍ ହେଇଯାଇଛି, ଫର୍ମ ହେବ। ଫର୍ମ ଅଫ୍ କ୍ୱେଶ୍ଚିନ୍ସ, କ୍ୱେଶ୍ଚିନ୍ଟା କେତେ ମାର୍କିଆ ରହିବ, କେତେ ମାର୍କର ଏକ୍ଜାମ୍ ହେବ, ସେଇଟା ମଧ୍ୟ ରହିବା ଦରକାର। ଟିଚିଂ ଟାଇମ୍ ଏଇଟା ମଧ୍ୟ ସେକେଣ୍ଡ ପ୍ରାୟୋରିଟି ହେଲେ ମଧ୍ୟ ଚଳିବ। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 18 ନମ୍ବର ଡି, ଏଇଟା ଫାଷ୍ଟ ପ୍ରାୟୋରିଟି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଛି according to Emile, the noblest work in education is to make a or an. Option ଦେଖନ୍ତୁ କ'ଣ କହିଛି, ଥିଙ୍କର, ଏଣ୍ଟରପ୍ରିନର, ଗୁଡ୍ ସିଟିଜେନ୍ ନା ରିଜନିଂ ମ୍ୟାନ୍। ମନେ ରଖନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଗୁଡ୍ ସିଟିଜେନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, at the pre primary stage reading aloud while writing is given importance. This is based on which theory of learning? କହିଲା କ'ଣ ନା ପ୍ରି ପ୍ରାଇମେରୀ ଷ୍ଟେଜ୍ରେ ଗୋଟେ ପିଲାଟି ବଡ଼ ପାଟିରେ ପଢ଼ିବାକୁ ପସନ୍ଦ କରେ, ଯେତେବେଳେ କି ଲେଖିବା ପାଇଁ ସେତେବେଳେ ଇମ୍ପୋର୍ଟାନ୍ସ ଦିଆଯାଏ। ଏଇଟା କ'ଣ ବୋଲି କୁହାଯାଇଛି ବା କେଉଁ ଥିଓରିକୁ ପ୍ରେଜେଣ୍ଟ କରୁଛି? ଠିକ୍ ଅଛି, ଅପସନ୍ ଦେଖନ୍ତୁ କହିଛି ଟ୍ରାଏଲ୍ ଆଣ୍ଡ ଏରର, କଣ୍ଡିସନିଂ ନା ଇନସାଇଟ୍ ନା ଇମିଟେସନ୍। ମନେ ରଖନ୍ତୁ, ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number B, conditioning. Conditioning ଥିଓରିଟା କିଏ ଦେଇଥିଲେ ସେଇଟା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇଦେବେ। 21, the field of study concerned with the construction of thought processes including remembering, problem solving and decision making is called. ଏଟାକୁ କ'ଣ ବୋଲି କୁହାଯାଏ? ଅପସନ୍ ଦେଖିବା, ପେଡାଗୋଜି ନା ଏଜୁକେସନ୍ ନା ଏପିଷ୍ଟମୋଲୋଜି ନା କଗ୍ନିଟିଭ୍ ଡେଭଲପମେଣ୍ଟ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଏଟାକୁ କ'ଣ କୁହାଯାଏ ନା କଗ୍ନିଟିଭ୍ ଡେଭଲପମେଣ୍ଟ ବୋଲି କୁହାଯାଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଛି in the context of education socialization means. ସୋସିଆଲାଇଜେସନଟା କ'ଣ? Creating one's own social norms, respecting elders in society, adapting and adjusting to social environment, always following social norms. Correct answer ହେବ option number C, adapting and adjusting to social environment. Next question ଆପଣମାନଙ୍କ ପାଇଁ କହିছে, teacher never gives answers to questions herself. She encourages her students to suggest answers. କ'ଣ କଲା ନା ଜଣେ ଟିଚର କେବେ ନିଜେ ଆନ୍ସର୍ ଦିଅନ୍ତି ନାହିଁ, ସେ ତାଙ୍କର ପିଲାମାନଙ୍କୁ କୁହନ୍ତି ବା ସଜେଷ୍ଟ କରନ୍ତି ଆନ୍ସର୍ ଦେବା ପାଇଁ। Has group discussion, group discussion ମଧ୍ୟ କରାନ୍ତି। And adopts collaborative learning, collaborative learning ମଧ୍ୟ କରାନ୍ତି। This approach is based on the principle of, ଏଇଟା କହିଛି କେଉଁ ଆପ୍ରୋଚ୍ ବା କେଉଁ ପ୍ରିନ୍ସିପଲ୍ ଉପରେ ବେସ୍ ହୋଇଛି ଏଇ ଆପ୍ରୋଚଟି। ଚାଲନ୍ତୁ ଅପସନ୍ ଦେଖିବା। ଅପସନ୍ କହିଛି proper organization of instructional material, setting a good example and being a role model, readiness to learn ନା ଆକ୍ଟିଭ୍ ପାର୍ଟିସିପେସନ୍। କରେକ୍ଟ ଆନ୍ସର୍ ହେଇଯିବ option number D, active participation. ଏଇଟା ହେବ କ'ଣ? Active participation. Next question ଦେଖନ୍ତୁ, କହିଛି a teacher makes use of a variety of task to cater to the different learning styles of her learners. She is influenced by, ସେ କାହା ଦ୍ୱାରା ଇନଫ୍ଲୁଏନ୍ସ ହୋଇଛନ୍ତି? ଅପସନ୍ ଦେଖନ୍ତୁ କ'ଣ କହିଛି ନା କୋଲବର୍ଗସ୍ ମୋରାଲ ଡେଭଲପମେଣ୍ଟ ଥିଓରି, ନା Gardner's multiple intelligence theory, Vygotsky socio cultural theory, Piaget's cognitive development theory. ମନେ ରଖନ୍ତୁ ଏଟାର କରେକ୍ଟ ଆନ୍ସର୍ କ'ଣ ହେବ ନା option number B, Gardner's multiple intelligence theory. ଆପଣମାନେ ଏଠି ଆଉ ଗୋଟେ କଥା ମଧ୍ୟ ଦେଖିପାରୁଥିବେ କି ଏଠି ଦେଇଦେଲା କ'ଣ ନା କୋଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ ଥିଓରି, ଗାର୍ଡନର ଦେଇଥିଲେ କ'ଣ ନା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି, ଭାଇଗୋଟ୍ସକି ଦେଇଥିଲେ ସୋସିଓ କଲଚରାଲ ଥିଓରି, ପିଆଜେଟ୍ ଦେଇଥିଲେ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି। ଏଥିରୁ ପକ୍କା ଗୋଟିଏ ମାର୍କ ଆସିବ। ଇଏ କୋଶ୍ଚିନ୍ଟାକୁ ଆପଣ ଷ୍ଟାର ମାର୍କ କରି ରଖିଥାନ୍ତୁ। କୋଲବର୍ଗ ଦେଇଥିଲେ ମୋରାଲ ଡେଭଲପମେଣ୍ଟ ଥିଓରି, ଗାର୍ଡନର ଦେଇଥିଲେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି, ଭାଇଗୋଟ୍ସକି ଦେଇଥିଲେ ସୋସିଓ କଲଚରାଲ ଥିଓରି, ପିଆଜେଟ୍ ଦେଇଥିଲେ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଏବେ କହିଛି school gives preference to girls while preparing students for a state level solo song competition. This reflects. କହିଛି କ'ଣ ନା ଗୋଟେ ସ୍କୁଲ ପ୍ରିପେୟାର କରୁଛି ଝିଅ ପିଲାଙ୍କୁ ସୋଲୋ ସଙ୍ଗ କମ୍ପିଟିସନ୍ ଗୋଟେ ଷ୍ଟେଟ୍ ପାଇଁ, ଏଇଟା କ'ଣ ସୂଚଉଛି? ଦେଖିବା ଅପସନ୍ କ'ଣ କହିଛି, ଗ୍ଲୋବାଲ ଟ୍ରେଣ୍ଡସ୍ ନା ପ୍ରାଗମାଟିକ୍ ଆପ୍ରୋଚ୍, ପ୍ରୋଗ୍ରେସିଭ୍ ଥିଙ୍କିଂ ନା ଜେଣ୍ଡର ବାୟାସ୍। ଏଇଟା କ'ଣ ହେଇଯିବ ନା option number D, gender bias. କେବଳ ଝିଅକୁ ତ ଦିଆଯାଏ ବା ଝିଅ ପିଲା କେବଳ ଗୀତ ଗାଇପାରିବେ ସେଇଟା ନୁହେଁ। ଆପଣମାନେ ଜେଣ୍ଡର ବାୟାସନେସ୍ ରଖିବା କଥା ନୁହେଁ। ଉଭୟ ପୁଅ ଝିଅକୁ ସମାନ ଭାବରେ ଦେଖିବା କଥା ଏବଂ ଉଭୟଙ୍କୁ ସମାନ ଚାନ୍ସ ବା ସମାନ ସୁଯୋଗ ଦେବା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି Vygotsky emphasized the significance of the role played by which of the following factors in the learning of children. Option ଦେଖନ୍ତୁ କ'ଣ ଅଛି ନା ହେରିଡ଼ିଟି, ମୋରାଲ, ଫିଜିକାଲ ନା ସୋସିଆଲ। କରେକ୍ଟ ଆନ୍ସର କ'ଣ ହେଇଯିବ ନା ଡି, ସୋସିଆଲ। ଆପଣମାନେ ପଢ଼ିକି ଆସିଲା ପୂର୍ବ କ୍ୱେଶ୍ଚନରେ ଭାଇଗୋଟ୍ସକି କ'ଣ ଦେଇଥିଲେ ନା ସୋସିଓ କଲଚରାଲ ଥିଓରି ଦେଇଥିଲେ, ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ସୋସିଆଲ। ଯେଉଁଠି ଆପଣମାନେ ଭାଇଗୋଟ୍ସକି ନାଁ ପାଇବେ ଏବଂ ସୋସିଆଲ ପାଇବେ ମାନେ ଭାଇଗୋଟ୍ସକି ମାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following is a teacher related factor affective learning? ଦେଖନ୍ତୁ ଅପସନ୍ ଦେଇଛି proper sitting arrangement, availability of sitting learning resources, nature of the content or learning experience ନା mastery over the subject matter. ମନେ ରଖନ୍ତୁ ଏହାର କରେକ୍ଟ ଆନ୍ସର କ'ଣ ନା option number D, mastery over the subject matter. Next question, according to Kohlberg, କୋଲବର୍ଗଙ୍କ ଅନୁସାରେ a teacher can instill moral values in children by, ପିଲାମାନଙ୍କୁ କେମିତି ତାଙ୍କର ମୋରାଲ ଭ୍ୟାଲୁ ବଢ଼ାଇ ପାରିବା ପାଇଁ ଜଣେ ଶିକ୍ଷକ କ'ଣ କରିବା ଉଚିତ? କ୍ୱେଶ୍ଚିନ୍ ଅପସନ୍ ଦେଖନ୍ତୁ କହିଛି giving importance to religious teaching, laying clear rules by of behaviour, involving them in discussions on moral issues, giving strict instruction on how to behave. ମନେ ରଖନ୍ତୁ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ନା option number C, involving them in discussion on moral issue. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା, young learners should be encouraged to interact with peers in the classroom so that. ଛୋଟ ପିଲାମାନେ କ'ଣ ତାଙ୍କର ପିୟର ଗ୍ରୁପ୍ ସାଙ୍ଗରେ କ'ଣ ଇଣ୍ଟରାକ୍ଟ କରିବା ପାଇଁ କ୍ଲାସରୁମ୍ରେ ପସନ୍ଦ କରନ୍ତି। କହିଛି କ'ଣ ନା ତାହେଲେ କ'ଣ କରିବା ଉଚିତ? ଅପସନ୍ ଦେଖନ୍ତୁ କ'ଣ କହିଛି, they can learn answers to questions from each other, the syllabus can be covered quickly, they learn social skills in the course of study, the teacher can control the classroom better. Correct answer କ'ଣ ହେଇଯିବ ନା option number C, they learn social skills in the course of study. ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ କ'ଣ କରିବେ ନା ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି ଆମମାନଙ୍କୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।